ଏଇଟା ହେଲା ଯଦୁବଂଶ ଧ୍ୱଂସ। ତାହେଲେ କାଉ କିଛି କହିଲା ନାହିଁ। ତାପରେ ପଚାରିଲେ ସେ ରାମ କହିଲେ, ଆଉ ନା ଗାଈଟିଏ ଚରୁଛି ଦେଖ, ପଚାରନ୍ତୁ। ଗାଈକୁ କହିଲେ, ମାତେ ତୁମେ ଦେଖିଛ ମୋ ସୀତା ବାଲିପିଣ୍ଡ ଦେଇଛନ୍ତି ଦଶରଥ ଆସି ଖାଇଛନ୍ତି କି? ଗାଈ ଚାହିଁଦେଲା, କିଛି କହିଲାନି, ନୀରବ ହେଇକି ପୁଣି ଘାସ ଚରିଲା। ତାପରେ ଗୋଟେ ବାଉଁଶ ବୃକ୍ଷ ଥିଲା, ତାକୁ ପଚାରିଲେ, ବାଉଁଶ ବୃକ୍ଷ ତୁ ଦେଖିଛୁ କହୁନୁ? ନା ନା। ଫଲ୍ଗୁ ନଦୀକି ପଚାରିଲେ, ମା ନଦୀ ତୁ କହୁନୁ, ମୁଁ ତୋଠୁ ଜଳ ଆଣିକି ପିଣ୍ଡଦାନ ଦେଲି। ସିଏ ବି କହିଲେନି। ଚାତକ ଥିଲା, ଚାତକୁ ପଚାରିଲେ, ଚାତକ ତୁ କହିଲୁନୁ? ସିଏ କିଛି କହିଲାନି। ପେଚା ଥିଲା, ପେଚା ଗୁମ୍ଫାରେ ବସିକି ଗୋଟେ ଗର୍ତ୍ତ ଭିତରେ ବସିଛି, ସିଏ ଚନଉଛି, ସିଏ କିଛି କହିଲା ନାହିଁ। ତାହେଲେ ଏମିତି ବର୍ଷା ନୈବ ଚାତକ।